ହର ହର ମହାଦେବ। ଆଜି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଦୀପାବଳି। ଏହି ଅବସରରେ ମୁଁ ସମସ୍ତ ଭକ୍ତମାନଙ୍କୁ ଶୁଭେଚ୍ଛା ବି ଜଣାଉଛି। ଆଉ ଏଇ ଯେଉଁ ଜାଗାଟା ଅଁଳାଭଟା, ଆମର ଆମଡ଼ାମୁଣ୍ଡା ଏଇ ଶିବ ମନ୍ଦିର ଗୋଟେ ସବୁଜ ଜଙ୍ଗଲ, ମାନେ ବନ ଘେରରେ ପ୍ରାକୃତିକ ପରିବେଶରେ ଶିବ ମନ୍ଦିରଟା ଅଛି। ବହୁତ ଲୋକ ବି ହେଉଛନ୍ତି, ବହୁତ ଖୁସି ବି ଲାଗୁଛି। ଅନ୍ୟ ଦିନରେ ଭିଡ଼ ରହୁଛି, କିନ୍ତୁ ବିଶେଷ କରି ସୋମବାର ଦିନଟା, କାର୍ତ୍ତିକ ମାସର ସୋମବାରରେ ବହୁତ ଭିଡ଼ ରହୁଛି। ଆଉ ଭକ୍ତମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି। ଏଇଠି ଗୋଟେ ପ୍ରାକୃତିକ ପରିବେଶରେ ସେମାନେ ଭଗବାନଙ୍କର ଭକ୍ତି ଅର୍ପଣ କରିବା ସହ ନିଜ ବି ମାନେ ସୁନ୍ଦରତାକୁ ଅନୁଭବ କରୁଛନ୍ତି, ଭକ୍ତିଭାବ ବି ଅନୁଭବ କରୁଛନ୍ତି।
ଆଉ ପ୍ରଶାସନ ତରଫରୁ ଆଉ କଣ ପଦକ୍ଷେପ ନେଲେ ଭଲ ହେଇଥାନ୍ତା?
ପ୍ରଶାସନ ତରଫରୁ ଏଇଠି ଦେଖନ୍ତୁ, ପାଣିର ବହୁତ ସମସ୍ୟା ରହୁଛି। ଏଠୁ କନେକ୍ଟିଭିଟିଟା ମଧ୍ୟ ଟିକେ ବହୁତ ଅସୁବିଧା ରହୁଛି। ତା ଛଡ଼ା ଏଠି କନେକ୍ଟିଭିଟି ରାସ୍ତା ବିଦ୍ୟୁତକରଣ ବି ହେଇପାରିନାହିଁ। ଏଇ ଗୁଡ଼ାଏ ଅସୁବିଧା ଲାଗି ଏଠାରେ ଯେତେ ଲୋକ ଆମେ ଆଶା କରୁଛୁ, ମାନେ ଆସିବା ଉଚିତ, ଯାହା ବି ଇଚ୍ଛା କରୁଛନ୍ତି ଲୋକ, ସେମାନେ ଆସିପାରୁନାହାନ୍ତି।
କଣ ଆସ୍ଥା ରଖି ଭକ୍ତ ଏଠାକୁ ଆସୁଛନ୍ତି?
ଦେଖନ୍ତୁ, ଆସ୍ଥା ଗୋଟେ ଏମିତି ଜିନିଷ, ସେଟା କଣ ଐତିହାସିକ ଜିନିଷ ହେଲା, ଏଇଟା ଗୋଟେ ମାନେ ବହୁତ ସର୍ବପୁରାତନ ଶିବ ମନ୍ଦିର।
ଆସ୍ଥା ଆଉ ଆର ଐତିହାସିକ କଣ ଅଛି?
ଏଠି ଲୋକ ମାନେ ବହୁତ, ଆଜିକୁ 30 ବର୍ଷ ତଳେ ତ ଜାଣିନଥିଲେ, କିନ୍ତୁ ଏଇଠି ଥିଲା ମନ୍ଦିର। ଏଇ ଗାଁ ଲୋକ ଯାହା ଟିକେ ପାଖ ଆଖ ଦୁଇ ଚାରି ଜଣ ଆସୁଥିଲେ, କିନ୍ତୁ ପରେ ପରେ ଲୋକଙ୍କର ଏଇ ମନ୍ଦିର ଉପରେ ବିଶ୍ୱାସଟା ବଢିଲା, ଲୋକଙ୍କର ଭରସା ବଢିଲା, କନେକ୍ଟିଭିଟି ଟିକେ ବଢିବାରୁ ସମସ୍ତେ ଟିକେ ଆସିଲେ। କିନ୍ତୁ ଆହୁରି ବହୁତ କିଛି କାମ ଏଠାରେ କରିବାର ବାକି ଅଛି, ଯୋଉଟାକି ମାନେ ଏଇଥର ମୁଁ ଦେଖିଲି, ଏଇଥର ଚୂନ ବି ମାରି ପାରିନାହାନ୍ତି। ଏଇଗୁଡ଼ାକ ଟିକେ ପ୍ରଶାସନ ଯଦି ଧ୍ୟାନ ଦେଇଥାନ୍ତା, ବହୁତ ଭଲ ଲାଗିଥାନ୍ତା।
ଆଉ ମୁଁ କୋଟପାଡ଼ ଅଞ୍ଚଳର ଲୋକ। ଆଉ ଆଜି ଯେହେତୁ ମାନେ ଆମର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଆଉ ମୁଁ ଦର୍ଶନ ପାଇଁ, ଠାକୁରଙ୍କର ଦର୍ଶନ ପାଇଁ ମୁଁ ଆସିଛି। ଆଉ ଆସିକି ଦେଖିଲି ମାନେ ଭକ୍ତମାନେ ମଧ୍ୟ ସମସ୍ତେ ଆସିଛନ୍ତି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ଆଉ ଆଶା କରୁଛି ସେମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ଆଉ ଠାକୁରେ ସମସ୍ତଙ୍କ ଭଲରେ ରଖିଥାନ୍ତୁ। ଏହା ମୋର ପ୍ରୟାସ ଆଉ ମୋର ମାନେ ଏହା ଠାକୁର ପାଖରେ ମୋର ନିବେଦନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.